ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଏ ଯେଉଁ ସିଜିଏଲ୍ର ଯେଉଁ ଥାର୍ଡ଼ ସିଫ୍ଟ 11/4/2022ରେ ଯେଉଁ ପରୀକ୍ଷା ଗୁଡ଼ାକ ହେଇଥିଲା, ସେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେବା। ବୁଝି ହେଉଛି? ଶୁଣ, ମୁଁ ଗଲାବେଳେ ସ୍ପିଡ଼ିଲି ଯିବି, ଯେମିତି ଏକ୍ଜାମ୍ରେ ଯାଆନ୍ତି, ଏକ୍ଜାମ୍ ଆପ୍ରୋଚ୍ କୋଶ୍ଚିନ୍ ଇଏ, ସ୍ପିଡ଼ିଲି ଯିବି। ତୁମେ ଯଦି ନ ବୁଝିପାରିବ କେଉଁଠି କୋଶ୍ଚିନ୍, ମୋତେ ତୁମେ କ'ଣ କରିବ? କମେଣ୍ଟରେ ଲେଖିକି ପଠାଇବ। ଭାବିବି ମୁଁ ତାକୁ ନହେଲେ ସେ ଚାପ୍ଟରଟାର 10ଟା କି 20ଟା କୋଶ୍ଚିନ୍ ଆଉ ଥରେ ଆକୁ ପକାଇଦେବି, ଯେଉଁ ଚାପ୍ଟରଟା ତୁମେ ନ ବୁଝିପାରୁଛ। ବୁଝି ହେଉଛି କି? ତେଣୁ କମେଣ୍ଟ କଲେ ମୁଁ ଜାଣିପାରିବି। ଆସିବ ଏକ ନମ୍ବରକୁ। The average of 52, 71, 43, 22, A and B। ଇଏ ହେଉଛି 55, 55। ବୁଝି ହେଉଛି? ତେଣୁ ସିଧା କଥାଟା ହେଉଛି 52 plus 71 plus 43 plus 22 plus A plus B ହେଉଛି 330। 330 କାହିଁକି ନା କେତେଟା ନମ୍ବର ଅଛି? ଛଅଟା ନମ୍ବର ଅଛି। ଆଭରେଜଟା 55 ଦେଇଛି, ତାମାନେ ଟୋଟାଲଟା କେତେ? 55 ଗୁଣନ 6। ତାହେଲେ 55 ଗୁଣନ 6 ମାନେ 50, 300, 530, 330। ତାମାନେ ଏଠି କେତେ ହେଲା? ଏ ପ୍ଲସ୍ ବିଟା କାଢ଼ିଦେବା, ଏଠି କେତେ ହେବ ନା ଏ ପ୍ଲସ୍ ବିଟା ହେଉଛି, ଏଇଟା ମିଶାଇ ଦେଲେ ଦେଖ 188 ହେବ, plus A plus B is equal to 330। ତାମାନେ ଏ ପ୍ଲସ୍ ବିଟା କେତେ ବାହାରି ପଡ଼ୁଛି? 330 ମାଇନସ୍ 188, 142। ତାମାନେ ଏ ଖଣ୍ଡଟା କାଢ଼ିକି ରଖିଦେଲେ। ତାପରେ କ୍ୱେଶ୍ଚନଟା କହୁଛି, the average of 42, 45, 49, 51, 42, C and D is 53। ଦେଖ, ଲେଖୁଛି ମୁଁ ସେଟା। 53 ଇଣ୍ଟୁ କେତେଟା ନମ୍ବର ଅଛି? ସାତଟା ନମ୍ବର ଅଛି। ଦେଖ, ଏଠି କେତେଟା ନମ୍ବର ଅଛି? 1, 2, 3, 4, 5, 6। ଦେଖ ଉପରେ 1, 2, 3, 4, 5, 6, 7, ସାତଟା ନମ୍ବର ଅଛି। ତାହେଲେ 53 ଇଣ୍ଟୁ 7। ତାହେଲେ 53 ଇଣ୍ଟୁ 7 ମାନେ କେତେ ହେବ? 371। ତାହେଲେ ଆର ପଟଟା ମିଶାଇଦେବା, ସି ପ୍ଲସ୍ ସିଟା ବାହାର କରିଦେବା। 371 minus 229, ଏଇଟା ହେବ 142। ତାମାନେ ଏ ପ୍ଲସ୍ ବିଟା ବି 142, ସି ପ୍ଲସ୍ ଡିଟା ବି 142। ଆମକୁ ଏ ବି ସି ଡିର ଆଭାରେଜ ମାଗିଛି। ଆମେ 142କୁ 142 ମିଶାଇଦେବା। ତାମାନେ A plus B plus C plus D ହେଇଗଲା। ତାମାନେ ଆଭାରେଜଟା କେତେ ବାହାରିବ? 142 plus 142, 284। ଚାରି ଜଣ ଅଛନ୍ତି, A B C D by 4। ଏଇଟା ଆନ୍ସରଟା କେତେ ହେଇଛି? 71 ହେଇଯିବ। ବୁଝି ହେଉଛି? ତାପରେ ଆସୁଛି number 2। X is equal to 4 point, sorry, 4 plus root 15। କଥାଟା ବୁଝିବ। ଏକ୍ସଟା ଯଦି 4 ପ୍ଲସ୍ ରୁଟ୍ 15, ତାମାନେ ୱାନ୍ ବାଇ ଏକ୍ସଟା ହେଉଛି 4 ମାଇନସ୍ ରୁଟ୍ 15। ବୁଝି ହେଉଛି? ମିଶାଇ ଦେବା ଦୁଇଟାକୁ, କେତେ ବାହାରିଲା? X plus one by x is equal to 8। କଟିଗଲା। ତାମାନେ ମାଗିଛି କ'ଣ? X square plus one by x square। ୟାର ଗୋଟେ ଫର୍ମୁଲା ଅଛି, k square minus 2। କେ ସ୍କୋୟାରଟା, କେଟା କିଏ ନା x plus one by x। ଆଠଟା, ଆଠ ହେଉଛି କେ। ତାମାନେ ଆଠର ସ୍କୋୟାରଟା ହେଉଛି 64। ଫର୍ମୁଲାଟା ହେଉଛି k square minus 2। 64ରୁ ଦୁଇ ଗଲା, ଆନ୍ସରଟା ହେଉଛି 62। ବୁଝି ହେଉଛି? ହଁ, ତାପରେ ଆସିବା। A person sold an article a loss of 18%। 18% ଲସ୍ରେ ବିକୁଥିଲା। Had he sold it 9960 more, ଯଦି 960 ଟଙ୍କା ଅଧିକାରେ ବିକିଥାନ୍ତା, ସେ ଗେନ୍ କରିଥାନ୍ତା 12%। ସେ ଆର୍ଟିକଲଟା ବିକ୍ରି କରିଛି 3840ରେ। ସେ ପଚାରୁଛି ଆମକୁ ତାର ପ୍ରଫିଟ୍ ପରସେଣ୍ଟେଜଟା କେତେ। ଦେଖ ଏଠି କଥାଟା, ସେ ଥିଲା କ'ଣ? 18% ଲସ୍, ଲାଭ ହେବ 12%, ତାର ମେକଅପ୍ ହେବ। ହଁ, ତାମାନେ 18 12 ହେବ 30% ହେଉଛି 960 ଟଙ୍କା ଦେଇଛି। ତାମାନେ 1 ପରସେଣ୍ଟଟା 960 ବାଇ 30, 100 ପରସେଣ୍ଟଟା ଇଣ୍ଟୁ 100, ତାହେଲେ 3200 ଟଙ୍କା ହେବ। କାଟିଦେବ, 3200 ଟଙ୍କା। ସେଠି ଆର୍ଟିକଲର ବିକ୍ରି ଦାମଟା କେତେ ଅଛି? 3840। ଦୁଇ ଜଣଙ୍କ ରେସିଓଟା ରଖିଦେଲେ ସିପି ଆଉ ଏସ୍ପିର, ତା କଟାକଟି କରିଦେବା। କଟାକଟି ଦେଖ, ଏଠି ଏଟା ଆଜି 320, ଏଟା ଆଜି 384। ତାହେଲେ ତାଙ୍କ ଭିତରେ ଡିଫରେନ୍ସଟା କେତେ ଅଛି? 64 ଅଛି ଡିଫରେନ୍ସଟା। ବୁଝି ହେଉଛି? ତାମାନେ 364 ବାଇ 320। ତମେ 320ରେ ଇନଫ୍ଲୁଏନ୍ସ ହେଇଛି 64, ଏକରେ 64 ବାଇ 320, 100ରେ କାଟିଦେବା। କଟାକଟି କରିଦେଲେ କେତେ ବାହାରୁଛି? 20%। ଦେଖ, ଆନ୍ସରଟା 20%। ତାପରେ ଆସିବା ନମ୍ବର 4। ସ୍ପିଡ଼ଲି ଟିକେ ଯିବା, ନ ବୁଝିପାରିଲେ ମୋତେ କମେଣ୍ଟ କରିକି କହିବ। ନମ୍ବର 4, LMN ହେଉଛି ଗୋଟେ ଟ୍ରାଙ୍ଗେଲ। ଦେଖ, ଟ୍ରାଙ୍ଗେଲଟା କାଟିଦେବା। The bisector of angle L and angle N intersect at an angle 112 degree. ଏଇଟା ହେଉଛି 112 ଡିଗ୍ରୀଟା। ବୁଝି ହେଉଛି? What is the measure of, ହଁ, କାହାର ମେଜରଟା ମାଗିଛି? ଏମ୍ର। ବୁଝି ହେଉଛି? ପୁରା ଡିଟେଲ ମନେ ରଖିବ। ଗୋଟେ ତ୍ରିଭୁଜର ଯଦି ଦୁଇଟା କୋଣ ସମଦ୍ୱିଖଣ୍ଡକ ଏକ ପଏଣ୍ଟରେ ମିଳିତ ହୋଇଥିବେ, ସେଠି ଯେଉଁ କୋଣଟା ଉତ୍ପନ୍ନ ହେବ, ଏଇ ଯେଉଁ କୋଣଟା ଉତ୍ପନ୍ନ ହେଇଛି ସିଏ ଆଉ ସେ ଉପର କୋଣଟାର ସମ୍ପର୍କ ହେଉଛି 112 ଡିଗ୍ରୀ is equal to 112। ଏଇଟା ହେଉଛି 90 plus A by 2। ମନେ ରଖିବ, ଭିତରେ ଯଦି ଥିବ। ତାମାନେ ଏ ବାଇ ଟୁଟା ହେଉଛି 22, ତାମାନେ ଏଇଟା ହେଉଛି 44।
ତାମାନେ ଆନ୍ସର ଅପସନ୍ 44 ଅଛି। ତାପରେ ଆସିବା, a boatman can row his boat in still water. ତାମାନେ ଏଇଟା ବୋଟ୍ର ସ୍ପିଡ୍ ଦେଉଛି 9 kilometer per hour। ହଁ, କେଉଁଥିରେ? ଷ୍ଟିଲ୍ ୱାଟରରେ। He can also 44 kilometer downstream and 35 kilometer upstream in 9 hour. 44 kilometer downstream, upstream 35 kilometer 9 ଘଣ୍ଟା ଗଲା। ତାମାନେ କ'ଣ ହେଲା? 44 ବାଇ ବୋଟ୍ ପ୍ଲସ୍ 44ଟା କ'ଣ ଡିଷ୍ଟାନ୍ସ, ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ମାନେ କ'ଣ? ମାନେ ଏଟା ହେଉଛି ଡାଉନୱାର୍ଡର ସ୍ପିଡଟା ବୋଟ୍ ପ୍ଲସ୍ ଷ୍ଟ୍ରିମ୍। ତାମାନେ 44 by B plus S plus 35 by B minus S। ଏଇଟା ହେଉଛି 9। କ୍ୱେଶ୍ଚନ୍ ଦେଇଛି 9 ଆୱାର୍ସ। ହଁ, ତାମାନେ ଆମେ ଏଠି ପକେଇଦେବା ଗୋଟେ, ଦେଖ କେମିତି ସର୍ଟକଟ୍ରେ ହେଇଯିବ କଥାଟା। ବିଟା ଆମର ଏଠି କେତେ ଦେଇଛି? 9 ଦେଇଛି ବୋଟ୍ଟା ଷ୍ଟିଲ୍ ୱାଟର। ତାମାନେ ଦେଖ, ଆମେ ଯଦି 2 ଧରିନେବା ଏସ୍ଟାକୁ, ତାମାନେ ଏଇ ବି ପ୍ଲସ୍ ଏସ୍ଟା 9 2 11 ହେଇଯିବ, ଆଉ ବି ମାଇନସ୍ ଏସ୍ଟା 9 2 ମାଇନସ୍ କଲେ 2 7 ହେଇଯିବ। 11ଟା 44ର କାଟିଲେ କେତେ ହେବ? 4। ଏଟା 7 ପଞ୍ଚା, ଦେଖ ଡାହାଣ ସାଇଡ଼ଟା 9 ଅଛି। ତାମାନେ ଆମ ଅନୁମାନଟା ଠିକ୍ ଅଛି। ହଁ, ତାମାନେ କଥାଟା ବର୍ତ୍ତମାନ ମାଗିଛି କ'ଣ ଦେଖିଦେବା। 33 କିଲୋମିଟର ସେ କହିଛି। How much time will it take to row 33 kilometer and 28 downstream and 28 kilometer upstream? ତାମାନେ 33 ବାଇ ଡିଷ୍ଟାନ୍ସ ବାଇ, ହଁ, କେତେ ଦେଖି ସ୍ପିଡ଼ଟା ଲେଖିବା। କ'ଣ ଲେଖିବା? 9 2 11 ବି ପ୍ଲସ୍ ଏସ୍। ଆଉ ଗୋଟେ କେତେ ହେବ? ପ୍ଲସ୍ ସେଟା ହେଉଛି କେତେ ହେବ? ସେଟା 28 ବାଇ ସେଠି କ'ଣ ଦେଇଛି? 28 କିଲୋମିଟର ଅପଷ୍ଟ୍ରିମ୍, 28 ବାଇ 7। ବୁଝି ହେଉଛି? ହଁ, ତାମାନେ ବର୍ତ୍ତମାନ ଏଟା କଟାକଟି କରିଦେଲେ କେତେ ହେବ ଦେଖ, 4। ତାମାନେ କେତେ ହେଲା? 7। ବୁଝି ହେଉଛି କଥା? ହଁ, ତାପରେ ଆସିବା। A student goes to school at a speed of 11 by 2 km per hour ଯାଉଥିଲା and return at a speed of 4 km per hour, ଫେରୁଥିଲା ଏତିକି ସ୍ପିଡରେ। If he takes 19 by 4 hours for the entire journey, ଯାଇଛି ଆଇଛି ପୁରା entire journey 19 ବାଇ 4 ଘଣ୍ଟା ଲାଗିଛି, then the total distance covered by the student in kilometer? ତାମାନେ ସିଧା କଥା ହେଉଛି, ସ୍ପିଡଟା ହେଉଛି, ସ୍ପିଡ ରେସିଓଟା ହେଉଛି 11 by 2 is to 4। ତା ଦୁଇ ଗୋଟେ ଗୋଟେ ଗୁଣିଦେଲେ କେତେ ହେବ? 11 is to 8। ତାମାନେ ଏଇଟା ହେଉଛି ସ୍ପିଡର, ତାମାନେ ଟାଇମଟା ରେସିଓ କେତେ ହେବ? 8 is to 11। ତାମାନେ 8 is to 11 ଟୋଟାଲଟା କେତେ ହେଲା? 19। ତାହେଲେ 19 ମାନେ ସେ ଟୋଟାଲ ଡିଷ୍ଟାନ୍ସଟା କେତେ କହିଛି? 19 ବାଇ 4। ତାମାନେ ଏକଟା ହେଉଛି 1 ବାଇ 4 ଘଣ୍ଟା ବା 15 ମିନିଟ୍। ବୁଝିହେଉଛି? ତାମାନେ ଇଏ ଯଦି ହେଲା 15 ମିନିଟ୍, ତାମାନେ 8 ଭାଗଟା କେତେ ହେବ? 120 ମିନିଟ୍। 120 ମିନିଟ୍ ମାନେ 2 ଘଣ୍ଟା। ଗୋଟେ ଘଣ୍ଟାରେ ତା ସ୍ପିଡଟା କେତେ କି? 11 କିଲୋମିଟର କାଢ଼ିକି ଆଣିଛେ, ତ 2 ଘଣ୍ଟା ତାର ଡିଷ୍ଟାନ୍ସଟା କେତେ ଅତିକ୍ରମ କରିବ? 11 ଗୁଣନ 2 22। ବୁଝି ହେଉଛି? ତାପରେ ଆସିବା, ଇନ୍ ଟ୍ରାଙ୍ଗେଲ ACD, ଟ୍ରାଙ୍ଗେଲଟା କାଟୁଛି ଦେଖ। B and E are two points on side AC and AD. Side AC AD ଉପରେ B ଆଉ D ହେଉଛନ୍ତି ତା ପଏଣ୍ଟ, B ଆଉ E respectively, such that B is parallel to CD. ଚିତ୍ର କାଟୁଛି ଦେଖ। CD is equal to 9 cm, BE is equal to 6 cm, AB ହେଉଛି 5 cm, ED ହେଉଛି 2 cm. What are the measure of the lengths of AE ଆଉ BC ଟା ମାଗିଛି। ସିଧା ସିଧି କଥାଟା ତମେ ଦେଖ, ACD triangle ଆଉ ABE triangle ଦି ଜଣ ସାରା ସିମିଲାର ଅଟନ୍ତି। କାହିଁକି ନା ABE triangle AC ଟ୍ରାଙ୍ଗେଲର ଏ କୋଣଟା ହେଉଛି କମନ। BE CD parallel ହେଇଛନ୍ତି, AC ହଉ ତା ଛେଦକ, ତାମାନେ ଏଙ୍ଗେଲ ବିଟା ସି ସାଙ୍ଗରେ ସମାନ, ତାମାନେ ଏପଟ ଏଙ୍ଗେଲ ଇଟା ଡି ସାଙ୍ଗରେ ସମାନ। ବୁଝି ହେଉଛି? ତାହେଲେ ମୁଁ କହିବା କଥା, ଏ ବି ଆମର ଟ୍ରାଙ୍ଗେଲଟା ACD triangle ସାଙ୍ଗରେ ହେଉଛି କ'ଣ? ସିମିଲାର। ବୁଝି ହେଉଛି? ତାପରେ ଆମେ କ୍ୱେଶ୍ଚନକୁ ଆସିବା। ତାମାନେ ଏଠି କଥାଟା ସିଧା ସିଧି ହେଇଗଲା, BE by CD is equal to AB by AC। ବୁଝି ହେଉଛି? ସବୁଟା ବାହୁର ସମାନୁପାତି। ହଁ, ତାମାନେ 6 by 9 is equal to x by x plus 5। ବଡ଼ ଟ୍ରାଙ୍ଗେଲ ଆଉ ଛୋଟ ଟ୍ରାଙ୍ଗେଲର ବାହୁଟାକର ଅନୁପାତ ସମାନ, ସିମିଲାର ହେଇଛି। ତେଣୁ ଏଇଟା 5 ବାଇ ଏକ୍ସ ପ୍ଲସ୍ 5 ବା 5 ପ୍ଲସ୍ ଏକ୍ସ। ତାମାନେ 2 ଏକ୍ସ ପ୍ଲସ୍ 10ଟା ହେଉଛି 15, ଏକ୍ସଟା ହେଉଛି 2.5। କିଏ ଇଏ? ବି ସିଟା। ତାମାନେ 2.5 ଆନ୍ସରଟା କେଉଁଠି ଅଛି? ବି ସି ଏ ଅପସନ୍ରେ ଅଛି 2.5, ସେକେଣ୍ଡ ଅପସନ୍ଟା। ତାମାନେ ସେଇଟା ହେଉଛି ଆନ୍ସର ଅପସନ୍ଟା। ତାରପରେ ଆସିବା, a kite is attached to a string, ଗୁଡ଼ିଟା ଲାଗିଛି ତ ଆମର ସୂତାରେ। Find the length of the string, ସେ ଷ୍ଟ୍ରିଙ୍ଗର ଲେନ୍ଥଟା କହିବ, when the height of the kite is 90 meter, ଗୋଟେ କାଟିଦେବା 90 meter, and the string makes an angle of 30 degree. ଏଇଟା ହେଉଛି 30, 30 ମାନେ ଆରଟା କେତେ ହେଇଗଲା? 60। 30ର ଆଗଟା କେତେ? 90। ତାମାନେ ଏକ ଗୁଣ କେତେ? 90। ଆମର ଦରକାର ଅଛି କ'ଣ? ଏଇ କର୍ଣ୍ଣଟା।
ତାମାନେ ଇଏ ଯଦି ତଳଟା ହେଉଛି √3, ସିଏ ଏକ, କର୍ଣ୍ଣଟା ହେଉଛି ଦୁଇ, ଏକ ଗୁଣଟା ହେଉଛି 90, ତାମାନେ ଦୁଇ ଗୁଣଟା କେତେ ହେବ? 180। ତାର ଆନ୍ସରଟା ହେଉଛି 180। ତାପରେ ଆସିବା, the reduction of 15 kg of price of salt। ଲୁଣର ଦର 15% କମିଯିବାରୁ ଗୋଟେ ଲୋକ 275, 272 ଟଙ୍କା ନେଇକି ଆଗରୁ ମାର୍କେଟକୁ ଯାଉଥିଲା, ଏବେ 15% କମିଯାଇଛି ବୋଲି 2 କେଜି ଅଧିକା ଆଣୁଛି। The reduced price of the salt per kg, ଯେ ଦର ଯେତେବେଳେ କମିଗଲା ପରେ କେଜି ସଲ୍ଟର ଦାମ କେତେ? ତାମାନେ 15% କମିଯାଇଛି, 2 କେଜି ଅଧିକା ଆଣିଛି, ତାମାନେ 15%ଟା 2 କେଜି, 1%ଟା 2 ବାଇ 15, ତାମାନେ 100%ଟା 40 ବାଇ 3 କାଢ଼ିଦେବା ଦେଖିବା, କେଜି 2 ବାଇ 15 କାଢ଼ିଦେବା, 40 ବାଇ 3 କେଜି। କେତେ ଟଙ୍କା ମୋର ଦେଇଛି? 272 ଟଙ୍କା। ସେଇଥିରେ 40 ବାଇ 3ଟା ବାହାର ମାନେ ହରିଦେଲେ ପର କେଜିଟା ବାହାରି ଆସିବ। ତାମାନେ 272 ହରଣ 40 ବାଇ 3 ମାନେ ଗୁଣନ 3 ବାଇ 40। ତାମାନେ କଟାକଟି କରିଦେବ, 204 ବାଇ 10 ହେବ, 20.4। ଆନ୍ସର ଅପସନଟା ଏରେ ଅଛି। ବୁଝି ହେଉଛି? ତାପରେ ଆସିବା, if P is the third proportional of 8 20 and Q, କେବଳ P is the third proportional to 8 and 8 20, କ ପାଖରେ ଏଇଠି ରହିଛି, and Q is the fourth proportional to 3 5 24, find the value of 2P plus Q। କଥାଟା ବୁଝ ଏଠି। ହଁ, ମନେ ରଖିବ କଥାଟା। ଏ ଯେଉଁ ତିନି ଟିକିଆ ଦେଇଛି, 8 20, P is the third proportion କହୁଛି, ତାହେଲେ 8 20 P। ଏଟା ହେଉଛି product of the extreme is equal to square of the mean। ତାମାନେ 20ର square is equal to 8 P। ତାମାନେ 8 ପିଟା ହେଉଛି 400, ତାମାନେ ପିଟା ହେଉଛି 50। ବୁଝି ହେଉଛି? ତାପରେ ଯିବା ଆମେ କ୍ୟୁ ପାଖକୁ, ଆଉ ଗୋଟେ ସାଇନ୍, ଆଉ ଗୋଟେ କ୍ୱେଶ୍ଚନକୁ ଆସିବା। 3 5 24, ୟାର ଫୋର୍ଥ ପ୍ରପୋର୍ସନଟା କିଏ ସେ କହୁଛି ନା କ୍ୟୁ। ଲେଖା ହେଲା କ୍ୟୁ। ତାମାନେ ଏଠି କ'ଣ ହେବ? ପ୍ରଡକ୍ଟ ଅଫ୍ the ମାନେ ତିନି ଏଠି ଅଛି, 24 ଅଛି, 8 ଗୁଣ ବଢ଼ିଯାଇଛି। ଏଠି 5 ଅଛି, ମାନେ ଏଠି କେତେ ହେବ? 40 ହେବ। କଥାଟା ବୁଝି ହେଉଛି? ତାମାନେ 40 ହେବ। ମାନେ ଆଉ ମାଗିଛି କ'ଣ? 2 P plus Q। 2 P plus ମାନେ 2 ଇଣ୍ଟୁ 50 ହେଉଛି 100, କ୍ୟୁଟା ହେଉଛି 40, ମିଶିଗଲେ ହେବ 140। ବୁଝି ହେଉଛି? ତାପରେ ଯିବା। A sum of money was borrowed, ଧାର କଲା କିଛି money, and paid back to equal annual installment, 980 ଲାଖେ, ହଁ, allowing 4% compound interest। ହଁ, ସେ ପଚାରୁଛି ସମ୍ ବରୋଡ୍ କଥା ମନେ ରଖିବ। ତା ଇନଷ୍ଟଲମେଣ୍ଟ ଗୋଟେ ଫର୍ମୁଲା ଅଛି, ଟିକେ ମନେ ରଖିବାକୁ ପଡ଼ିବ। ଫର୍ମୁଲାଟା ମୁଁ କହୁଛି, ଲେଖୁଛି, ମନେ ରଖିବ। ଇନଷ୍ଟଲମେଣ୍ଟ ବାଇ ଇନଷ୍ଟଲମେଣ୍ଟଟା ଯେତେ ଦେଇଛି by 1 plus R by 100, ଆର୍ଟା ହେଉଛି rate of interest, plus installment by 1 plus R by 100ର whole square। ଯେଉଁ 3 ବର୍ଷ ହେଇଥାନ୍ତା ସେଟା ହୋଲ୍ କ୍ୟୁବ୍, 4 ବର୍ଷ ହେଇଥାନ୍ତା ହୋଲ୍ ଫୋର୍, ଏମିତି ଚାଲିଥାନ୍ତା। ବୁଝି ହେଉଛି? ତାମାନେ ଆମର ଇନଷ୍ଟଲମେଣ୍ଟ ଏଇଟା କ'ଣ? ଟୋଟାଲ ଆମାଉଣ୍ଟ ସେ ସୁଝିବ। ତାମାନେ ପକେଇଦେବା ଇନଷ୍ଟଲମେଣ୍ଟଟା 980 ବାଇ ଆମର ଦେଇଥିଲା କ'ଣ? 1 ପ୍ଲସ୍ 1 ବାଇ 25, ମାନେ 26 ବାଇ 25। ତମେ ଏଇଟା କେତେ ହେବ? ହଁ, ପ୍ଲସ୍ 980 ବାଇ 1 ପ୍ଲସ୍ 1 ବାଇ 25 ହୋଲ୍ ସ୍କୋୟାର। ତାମାନେ କଥାଟା କେମିତି ଆସିଗଲା? 980 into 25 by 26 plus 980 into 625 by 676। ଏଇଟା ଦେଖିବ, ଗୁଣାଗୁଣି କରି କାଟିଦେବ, ଏଇଟା ହେଇଯିବ 942.30, ସେପଟଟା ହେଇଯିବ 906.06। ମିଶେଇଦେବ ଏଟାକୁ, 1801 ମାନେ 1848.36 ଆସିବ ଆନ୍ସରଟା। 11 ନମ୍ବରରେ ଆମକୁ ପଚାରିଛି ନିୟରେଷ୍ଟ ଟେନ୍ସ, ନିୟରେଷ୍ଟ ରୁପିଜ୍ କଥା ପଚାରିଛି। ତାମାନେ ଆନ୍ସର ଅପସନଟା ହେବ କିଏ ନା 1150 ଟଙ୍କା। ବୁଝି ହେଉଛି? ସରି, 1850 ଟଙ୍କା ଏଇ ଅପସନରେ ଅଛି। ତାପରେ ଆସିବା, two circles touch each other externally। ଦେଖ, ଚିତ୍ରଟା କରିଦେବା, ଏକ୍ସଟର୍ନାଲି ତାଙ୍କୁ ଟଚ୍ ବି କରେଇଦେବା। କେଉଁଠି ନା ଏଟ୍ ଟି, ଟି ପଏଣ୍ଟରେ ଟଚ୍ କରିଛନ୍ତି ଦୁଇ ଜଣକୁ ଦୁଇ ଜଣ ଏକ୍ସଟର୍ନାଲି, ବାହାରୁ ବାହାର। RS is the direct common tangent to the two circles। ଦୁଇଟା ସର୍କଲର ଗୋଟେ ଡାଇରେକ୍ଟ କମନ୍ ଟେଞ୍ଜେଣ୍ଟ ଅଛି, କମନ୍ ଦୁଇ ଜଣଙ୍କର ଗୋଟେ, touching the circles at P and Q। P and କ୍ୟୁରେ touch କଲେ। କହୁଛି ଆମକୁ ଏଙ୍ଗେଲ ଟି ପି କ୍ୟୁଟା ହେଉଛି 42 ଡିଗ୍ରୀ। ଏତେ କାଟି ମୁଁ କାଟିଦେଲେ। ଏଇ ଯେଉଁ କୋଣଟା ବର୍ତ୍ତମାନ ଫର୍ମ ହେଲାନି, ମନେ ରଖିବ, ଗୋଟେ କମନ୍ ଟାଞ୍ଜେଣ୍ଟର ଯେଉଁଠି ସେମାନେ ଟଚ୍ କରିଛନ୍ତି ସର୍କଲଟା, ସେ ବିନ୍ଦୁରୁ ଟାଞ୍ଜେଣ୍ଟ ଯେଉଁଠି ଟଚ୍ କରିଛି ସେ ବିନ୍ଦୁକୁ ଯଦି ଜଏନ୍ କରିଦେବ, ଏଇ ଏଙ୍ଗେଲଟା 90 ଡିଗ୍ରୀ ହେଇଯିବ। ମନେ ରଖିବ, କେଉଁ ଏଙ୍ଗେଲଟା? ପି ଟି କ୍ୟୁଟା 90 ଡିଗ୍ରୀ ହେଇଯିବ। ତାମାନେ ଆର ପଟ ଦୁଇଟା ମିଶିକି 90। ସେଠୁ ଟି ପି କ୍ୟୁଟା ଆମକୁ 42 ଡିଗ୍ରୀ ଦେଇଛି, ତାମାନେ ଆର କୋଣଟା କେତେ ହେବ?
48 ଡିଗ୍ରୀ। ସେଟା 90, ଏ ଦୁଇ ଜଣ ମିଶିକି 90, ଗୋଟେ 42। ତମେ ନାଟା କେତେ ହେବ? 48 ଡିଗ୍ରୀ। ତାପରେ ଆସିବା, if sec A is equal to 17 by 8, ତମେ sec A is equal to 17 8 ମାନେ sec ର ଫର୍ମୁଲା କ'ଣ କି? S by B, cos ର ଉଲ୍ଟା। ତାମାନେ S ଟା 17, ଆମର B ଟା 8, ତାମାନେ B ଟା ହେଉଛି 15। ସିଧା କଥା, ଫର୍ମୁଲା ଅନୁସାରେ ଆମର ଏଚ୍ ସ୍କୋୟାର ନେଇକି। ତାମାନେ ଏଇଟା କେତେ ଆସିବ? 34 ଇଣ୍ଟୁ ଦେଇଛି କ'ଣ ଆମକୁ? Sine A P by H 15 by 17 plus 15 cot A P by B 8 by 15, ଗୁଣା ହେଇଛି ଏଗୁଡ଼ାକ, whole divided by 68 cos A, ତାମାନେ 68 into B by H 8 by 17 minus 16 tan A, ତାମାନେ 16 ଇଣ୍ଟୁ ଟେନ୍ ଏଟା ହେଉଛି କ'ଣ? ପି ବାଇ ବି ପକେଇ ଦିଅ 15 ବାଇ 8। କଟାକଟି କାଟିଦେବା, ଏଟାକୁ କାଟିଦେବା। ତ ଲାଷ୍ଟକୁ ବାହାରି ଆସିବ ଦେଖ, 30 plus 8 38 by 32 minus 30 ହେଉଛି 2, କାଟିଦେଲେ ବାହାରି ପଡ଼ିବ 19। ବୁଝି ହେଉଛି? ଆନ୍ସରଟା ବି ଅପସନ୍ରେ ଅଛି। ତାପରେ ଆସିବା, AB is the diameter of circle with center। ତାମାନେ ସର୍କଲଟା ଅଛି, ତାର ଗୋଟେ ସେଣ୍ଟର ଅଛି, ସେ ସେଣ୍ଟରଟା କହୁଛି ସେଟା ଓ ବୋଲିକି। C and D are two points on the circumference of the circle. ସର୍କଲର circumference ବା ପରିଧି ଉପରେ ଦୁଇଟା ବିନ୍ଦୁ ଅଛି, ସେ କ'ଣ ନା ସି ଆଉ ଡି। ବୁଝି ହେଉଛି? କରୁଛି ଦେଖ, on either side of AB, AB ର ବିପରୀତ ଦିଗରେ, ଇଏ ଏପଟେ ହେଇଥିଲେ ସେ ସେପଟେ ହେବ, either side such that angle CAB 42 degree, କାଟିଦେବା ଏଠି, ଆଉ ଏଙ୍ଗେଲ ABD ଟା 57 ଡିଗ୍ରୀ। ବୁଝି ହେଉଛି? ତ what is the difference between the measure? କାହାର କାହାର ଡିଫରେନ୍ସ ମାଗୁଛି ନା ଏଙ୍ଗେଲ CAD, angle CAD ଆଉ ଏଙ୍ଗେଲ CBD। ବୁଝି ହେଉଛି କଥାଟା? ତାମାନେ ଏଠି କଥାଟା କ'ଣ ହେଲା ଦେଖ, ଏଠି ଦେଖ, ଏଇ କୋଣଟା 90 ଡିଗ୍ରୀ ହେବ, ଏ କୋଣଟା ବି 90 ଡିଗ୍ରୀ ହେବ। ତାମାନେ ବର୍ତ୍ତମାନ କ'ଣ ହେଲା? ଏଟା 42 ଦେଇଛି, ତାମାନେ ଏଟା 48 ହେବ। ତ୍ରିଭୁଜର ତିନି କୋଣ ମିଶା 80 ଡିଗ୍ରୀ। ସେଟା 90 ହେଇଗଲେ ସେଟା 57, 57 ହେଲେ ଏଟା 33 ଡିଗ୍ରୀ ହେବ, ତିନି କୋଣ ମିଶିକି 180 ଡିଗ୍ରୀ। ମାଗିଛି କ'ଣ? ଏଇ ଏଙ୍ଗେଲଟା ମାଗିଛି ଆମକୁ। କ'ଣ ଦେଖିବା? CAD, CAD ତମେ 33, 42, 75। ତାହେଲେ ଆଉ ଗୋଟେ ଏଙ୍ଗେଲ 57, 48, 105, ତାର ଡିଫରେନ୍ସ ମାଗୁଛି ନା ଡିଫରେନ୍ସ ମାଗିନି, ତା ଆନ୍ସର ମାଗିଛି CAD ଆଉ CBD। ତାମାନେ ଆନ୍ସର ଅପସନଟା କୋଉଠି ଅଛି? 75 ଆଉ 105ରେ। A square plus B square plus C square 6.25, AB plus BC plus CA 0.52। ମାଗୁଛି ଏ ପ୍ଲସ୍ ବି ପ୍ଲସ୍ ସିଟା କେତେ? ସୁଧୁ ଗୋଟେ କାମ କର, ସିଟାକୁ ଜିରୋ ଧରିନିଅ, ସି ସ୍କୋୟାରଟା ଜିରୋ ହେଇଯିବ। ତାମାନେ କଥା ହେବ A square plus B square କେତେ ହେଇଯିବ? 6.25। ବୁଝି ହେଉଛି? ଏଠି ଦେଖ, ସି ଜିରୋ ହେଲେ ଏଟା ଜିରୋ ଜିରୋ ହେଇଯିବ। ତାମାନେ ଏ ବିଟା କେତେ ହେଇଯିବ? 0.52। ତ ଏମିତି ଭାବିବାକୁ ପଡ଼ିବ, ନହେଲେ ହେବ ନାହିଁ। ସେ ଯେମିତି ସିଟାକୁ ଜିରୋ ଧରିନେବା, ତାମାନେ ଏ ପ୍ଲସ୍ ବି। ବୁଝି ହେଉଛି? ହଁ, ତାପରେ ଏ ପ୍ଲସ୍ ବିର whole square is equal to minus 2 AB, A square plus B square ଲେଖିଦେଲେ is equal to 6.25। A plus beta ତ ଆମେ କାଢ଼ିବା। ବୁଝି ହେଉଛି? ତାମାନେ ଟୁ ଏ ବିଟା କେତେ ଅଛି? ଏ ବି 0.52, ତାମାନେ 1.404, right? 04। ହଁ, ତାମାନେ 25। ତାମାନେ ଆସି କେତେ ଆସିଗଲା ଏ ପ୍ଲସ୍ ବିଟା? ଦେଖିଦେବା, ଆସିଲା। ତାମାନେ ଏ ପ୍ଲସ୍ ବିଟା କେତେ ଆସିବ? 2.7। ତାମାନେ ଏଇଟା କ'ଣ ହେଉଛି? 2.7 ଆନ୍ସର ଆସୁଛି। ହଁ, କେତେ ଦେଖିବା? A plus B plus C less than 0 କହିଛି। ତାମାନେ ଆମେ ଆନ୍ସରଟା କେତେ ହେବ? ମାଇନସ୍ ଘର ଆନ୍ସରଟା ହେବ। ତାମାନେ ଆନ୍ସରଟା -2.7। ମନେ ରଖିବା କଥାଟା, ସେ କହିଛି ଏଟା ଲେସ୍ ଦେନ୍ ଜିରୋ ବୋଲିକି। ହଁ, ତାପରେ ଆସିବା, What is the greatest number by which when 156, 181, 631 are divided, the remainder is 6? Answer option ଆସୁ ଦେଖିଦିଅ। ସି ଅପସନରେ ଆନ୍ସର ଅଛି 25। ସମସ୍ତଙ୍କୁ ହରିଦିଅ, 6 6 6 6 ଭାଗଶେଷ ରହିଯିବ, remainder 6 in each case. ତାପରେ ଆସିବା 17 number. A can finish a work 48 days, B ହେଉଛି 60 ଡେଜ୍। ସାଙ୍ଗରେ କାମ କଲେ 12 ଦିନ। ତାପରେ ଏ ପଳେଇଲା, ତାମାନେ କହିଛି ବି କିନ୍ତୁ କାମଟାକୁ ସାରିବନି ବୋଲି ସେ କହୁଛି। ସେ କହୁଛି 25% ଅଫ୍ the work କେବେ ସାରିବ। ତାମାନେ ଏ 48, ବି 60।
ତାମାନେ ତା ଲସାଗୁଟା ହେଉଛି 240। ତାମାନେ 48 ପଞ୍ଚା 240 ମାନେ ଏର 5, ତାମାନେ ବିର 60 240 ମାନେ 4। ତାମାନେ 5 4 9 କାମ କରୁଛନ୍ତି ଗୋଟେ ଦିନରେ, 12 ଦିନରେ ସାଙ୍ଗରେ କାମ କରିଛନ୍ତି, ତାମାନେ 108 କାମ କରିଦେଇଛନ୍ତି। ବୁଝିହେଉଛି? ରିମେନିଂ ୱାର୍କ ତେବେ କେତେ ରହିଲା ନା 240 ୱାର୍କ ଥିଲା ଟୋଟାଲ। ଏ ଯେଉଁ ଲସାଗୁ ଯେଉଁ ଅଛି, 108ଟା ମାଇନସ୍ ହେଇଗଲେ 132। ତାମାନେ 25% କରିବ ବୋଲି ସେ କହୁଛି। ତା 25% ଅଫ୍ 132ଟା କେତେ ହେବ? ବାଇ 4, 25%। ତାମାନେ ଏଟା ହେଉଛି 33। ତାମାନେ ବର୍ତ୍ତମାନ କ'ଣ ହେଲା? ଇଏ କେତେ କାମ କରୁଛି? ଇଏ ବି ଫିନିଶ the work. ବି କେତେ କରୁଛି? 4। 33 ୱାର୍କ ଅଛି। ତାମାନେ ଆନ୍ସରଟା କ'ଣ ହେବ? 33 ବାଇ 4। 33 ବାଇ 4 ମାନେ 8 ଘଣ୍ଟା। କେତେ ହେବ? 8 ଘଣ୍ଟା 1 ପ୍ଲସ୍ 4 ହେବ। ତ 1 ପ୍ଲସ୍ 4 ଡେଟା କେତେ ହେବ? 6 ଘଣ୍ଟା। ତାମାନେ 8 ଦିନ 6 ଘଣ୍ଟା। ବୁଝି ହେଉଛି ଆନ୍ସରଟା? A 30 35 cm high bucket in the form of a frustum. ଫ୍ରଷ୍ଟ୍ରମ୍ଟା ତୁମେ ଗୋଟେ କଥା ଖାଲି ବୁଝିବ। ଗୋଟେ କୋନ୍ଟାର ଉପର ପର୍ସନରୁ କିଛି କାଟିଦିଅ, ଯେମିତି ଦେଖାହେବ ସେଟା ଫ୍ରଷ୍ଟ୍ରମ୍। କାଟିଦେଇ ମାନେ କୋନ୍ଟାର ଉପରକୁ କାଟିଦେଲେ ଛୋଟିଆ କୋନ୍ଟା ବାହାରିଯିବ, ଆଉ ଯାହା ରହିଗଲା ସେଟା ଗୋଟେ ଫ୍ରଷ୍ଟ୍ରମ୍। ଆମର ବାଲ୍ଟିଟା ଯେଉଁ ଘରେ ଅଛି, ସେ ଗୋଟେ ଫ୍ରଷ୍ଟ୍ରମ୍। ସେ କହୁଛି, କଥା ଟିକେ ବୁଝିବ। A 35 cm bucket in the form of a frustum is full of water. ଉଚ୍ଚତା ହେଉଛି ଫ୍ରଷ୍ଟ୍ରମ୍ର 35। A radii of its lower and upper ends, ତାହେଲେ ଦୁଇଟା ରାଡି ତାର ଅଲଗା ଅଲଗା ହେଇଯିବ। ଗୋଟେ ଚିନ୍ତା କର, କାଟିଦେବା ଯଦି ଏମିତି ଦେଖାଯିବ କେତେ? 12 18। If water from this bucket is poured in a cylindrical drum, ତାର ଯେଉଁ ପାଣିଟା ଅଛି ଆଉ ଗୋଟେ ସିଲିଣ୍ଡ୍ରିକାଲ ଡ୍ରମ୍ ନେଇ ଢାଳିବ, ଯାହାର ରେଡ଼ିୟସ୍ କାହାର ସିଲିଣ୍ଡ୍ରିକାଲ ଡ୍ରମ୍ର, ତା ରେଡ଼ିୟସ୍ ହେଉଛି 20 cm। ତାହେଲେ ଦେଖନ୍ତୁ, what will the height of water in the drum? ଆରେ ପାଣିଟା ସେଠୁ ଆଣିକି ଢାଳିବ, ତା ଦୁଇ ଜଣଙ୍କର ଭଲ୍ୟୁମ୍ ସମାନ। ତା ଦୁଇ ଜଣଙ୍କର ଯଦି ଭଲ୍ୟୁମ୍ ସମାନ, ତେବେ ଆଗେ ଫ୍ରଷ୍ଟ୍ରମ୍ ତା ଭଲ୍ୟୁମ୍ କେତେ ନା ପାଇ ଏଚ୍ ବାଇ 3। ପାଇ 35 ହେଉଛି ତାର h by 3 whole into r square, ବଡ଼ ଆର୍ ସ୍କୋୟାର ମାନେ 12 ସ୍କୋୟାର 144, ତାପରେ ପ୍ଲସ୍ 18ର square, r square plus r square plus r r ଫର୍ମୁଲାଟା, ହଁ, 324। ତାପରେ ଆର୍ ଆର୍, 12ରେ 18ଟାକୁ, 12ଟାକୁ 18ରେ ଗୁଣିବା, 12 6 ହେଲା 9, 12 କେ 12 21, ଏଟା 216 ହେବ। 12 6 12 କେ 12 21। ତାପରେ ଆସିବା, ତାମାନେ ଆକୁ ସବୁ କଟାକଟି କଲେ କ'ଣ ହେବ ଲାଷ୍ଟକୁ ଦେଖ, ମୁଁ କାଟୁଛି ଦେଖ। ଇଜିକାଲ ଟୁ, ହଁ, ଇଜିକାଲ ଟୁ କେତେ ଆସିବ ନା ଆମର ଏଇଟା ଇଜିକାଲ ଟୁ କୋଉଠି ସେ ଢାଳିବ ପାଣିଟାକୁ ନେଇକି? ସିଲିଣ୍ଡରଟାର ଘନଫଳ କେତେ? ପାଇ ଆର୍ ସ୍କୋୟାର ଏଚ୍। ସେ ସିଲିଣ୍ଡରଟାର ଦେଇଥିଲା ଆରଟା କେତେ? 20। ତାହେଲେ ପାଇ ଇଣ୍ଟୁ 20ର ସ୍କୋୟାର ଇଣ୍ଟୁ ଏଚ୍। ଏଇ ପାଣିଟା ଯାଇକି ସେଇଠି ରହିବ, ଭଲ୍ୟୁମଟା ସମାନ। କଟାକଟି କରିଦେବା ଏଠି, ପାଇ ପାଇ କଟିଗଲା। ଏଟା ଦେଖିବା, ଏଇଟା କେତେ ହେବ? 144 ମିଶେଇଲେ ଏଇଟା କେତେ ହେଉଛି? 684 ହେଇଯିବ। ଦେଖ ଭାଇ, କଟାକଟି କରିଦେବା ଏବେ। Is equal to 400 into h। କଟାକଟି କରିଦେଲେ ଏଚ୍ଟା ବାହାରି ପଡ଼ିବ। ଦେଖ, 19.95 ବାହାରି ପଡ଼ିବ। 399 ବାଇ 20 ବାହାରିବ, 19.95 ବାହାରି ପଡ଼ିବ ଏଚ୍ଟା। ହଁ, କରିବନି ଯିଏ, କିଛି ନାହିଁ, ପୁରା ସହଜ ମ୍ୟାଥ୍, କିଛି ଅସୁବିଧା ନାହିଁ। Number 19, tan square 2 tan A minus 63 is equal to 0। ତାହେଲେ ସିଧା କଥାଟା ହେଉଛି, 63 ଅଛି ମାନେ 963। 2 ଟେନ୍ ଯେତେବେଳେ ପ୍ଲସ୍ ଅଛି, ତାମାନେ 9ଟା ପ୍ଲସ୍ ହେବ, 7ଟା ମାଇନସ୍ ହେବ। କିନ୍ତୁ ଆର ପଟକୁ ଯେତେବେଳେ ପଳେଇବ ଏ ସଂଖ୍ୟା ଦୁଇଟା, ତା ଓଲଟା କଥାଟା ହେଇଯିବ। 9ଟା ମାଇନସ୍ ହେବ, 7ଟା ପ୍ଲସ୍ ହେବ। ଆମର ମାଇନସ୍ ଭ୍ୟାଲୁ ଦରକାର ନାହିଁ, 7ଟା ଦରକାର ଅଛି। ତାମାନେ ଟେନ୍ ଏଟା ହେଉଛି 7 ବାଇ 1 ବା ପି ବାଇ ବି। ତାମାନେ 7ଟା ପି ହେଉଛି, ପି ସ୍କୋୟାରଟା ହେଉଛି 49, ବି ସ୍କୋୟାରଟା ହେଉଛି 1, 49 1 50। ତାମାନେ ଏଚ୍ଟା ବାହାରି ପଡ଼ିବ ରୁଟ୍ 50। କିଏ ବାହାରିଲା? ଏଚ୍। ସେ କହୁଛି, what is the value of 2 sin A into 5 cos A? 2 sin A ମାନେ ସାଇନ୍ ଏଟା ପି ବାଇ ଏଚ୍। ତାହେଲେ 2 ଇଣ୍ଟୁ 7 ବାଇ ରୁଟ୍ 50 ପ୍ଲସ୍ କ'ଣ ଦେଇଛି? 5 cos A। 5 into cos ଏଟା କ'ଣ କି? B by h, 1 by root 50। ମିଶେଇ ଦେବା ଦୁଇଟା ଗୁଣିକି, 14 ବାଇ ରୁଟ୍ 50, 5 ବାଇ ରୁଟ୍ 50, ରୁଟ୍ 50 ତ ସମାନ ଅଛି। ତାମାନେ 19 ବାଇ ରୁଟ୍ 50 ଆନ୍ସରଟା। 19 ବାଇ ରୁଟ୍ 50ରେ ଅଛି ଏଠି ଆନ୍ସରଟା। ତାପରେ ଆସିବା, if the seven digits number, ଗୋଟେ ସାତ ମାନେ ଡିଜିଟ୍ର ସଂଖ୍ୟା ଗୋଟେ ଦେଇଛି, is divisible by 56, what is the value of x square plus y for the largest value of y? Y ର ଲାର୍ଜେଷ୍ଟ ଭ୍ୟାଲୁ କଥା କହୁଛି, where x and y are natural number. ଆଉ ଯେଉଁ ନମ୍ବର ଏଠି x y ଛାଡ଼ି ଦେଇଛି, ସେ ହେଉଛି ନ୍ୟାଚୁରାଲ ନମ୍ବର। ବୁଝି ହେଉଛି କଥାଟା? ଆଚ୍ଛା, ଦେଖିବା, 56 ଛିଡ଼ିବ ମାନେ 7ରେ ଛିଡ଼ିବ, 8ରେ ଛିଡ଼ିବ। ମୋ କଥା ହେଉଛି, 56 ଛିଡ଼ିବ ମାନେ କ'ଣ? 7ରେ ଛିଡ଼ିବ, 8ରେ ଛିଡ଼ିବ। 8ଟା ଟ୍ରାଏ କରିକି ଆଗେ ଦେଖିଦେବା। କୌଣସି ସଂଖ୍ୟାର ଶେଷ ତିନୋଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ତାମାନେ 2 ୱାଇ 4। ଏଇ ଯେଉଁ ୱାଇଟା ମଝିରେ ଅଛି ଦେଖ, ଯଦି ମୁଁ ଏଇ ୱାଇ ଜାଗାରେ 2 ନେଇଯାଏ, 224 ହେବ। ତାହେଲେ 224 ହେଲେ ଏ 8ରେ ଛିଡ଼ି ଯାଉଛି, 8 ଦୁନେ 16, 6 ବଳିବ, 6 6 ମାନେ 8 8 6 24 ଛିଡ଼ି ଯାଉଛି। କିନ୍ତୁ ଏଠି ଆଉ ଗୋଟେ କଥା ବି ମାର୍କ କର, 2 6 4 ହେଲେ ବି, 2 6 4 ମନେ କର, ଏଠି ବି ମାର୍କ କର, 8ରେ ଛିଡ଼ି ଯାଉଛି, 8 3 24, 2 4 8 3 24 ଛିଡ଼ି ଯାଉଛି। ଏଟା କୋଶ୍ଚିନ୍ଟା କହିଥିଲା କ'ଣ? ଲାର୍ଜେଷ୍ଟ ଭ୍ୟାଲ୍ୟୁ ଅଫ୍ ୱାଇ। କଥାଟା ଭଲସେ ମନେ ରଖ। ତାମାନେ ଆମେ ଏଠି କାହାକୁ ନେବା? ୱାଇ ଜାଗାରେ 6 ନେବା। ତାହେଲେ ୱାଇକୁ ଆମେ ଧରିନେଲେ ଏବେ ଯେ ୱାଇଟା ହେଉଛି 6। ବୁଝି ହେଉଛି? ୱାଇଟା ପାଇଗଲେ। ଏବେ ଦେଖିବା 7ରେ କଟୁଛି କି ନାହିଁ। 7 ପାଇଁ ମନେ ରଖିବ ଗୋଟେ ମଡୁଲସ୍ ଅଛି -2। -2 ଗୁଣିକି ତୁମେ ଟ୍ରାଏଲ୍ କରିପାରିବ 7ରେ ଛିଡ଼ୁଛୁ କି ନାହିଁ। ନମ୍ବରଟା ଏବେ ଆସୁଛି କେତେ ଦେଖ, X 89426। ଏଇ ଯେଉଁ ଲାଷ୍ଟ ଫୋର୍ଟା ରହିଲା, ମୁଁ ଯେଉଁ ମଡୁଲସ୍ କଥା କହିଲି -2, ଫୋର୍ଟାର -2ଟାକୁ ଗୁଣିଦେବ ବା ଫୋର୍ଟାକୁ ଟୁର ଗୁଣିକି ମାଇନସ୍ କରିଦେବ। 4 ଦୁନେ 8, 4 ତଳେ ରଖିବନି, ଏପଟା ଟିକେ ରଖିବ। 8 ଗଲେ ରହିଲା କେତେ? 8 9 4 1, 4 1 8, ମାନେ 8। ଏବେ 8ଟା ଗୁଣା ହେଇକି ଯିବ -2ର, ତାମାନେ 16 ମାଇନସ୍ ହେବ, 8 ଦୁନେ 16, ରହିଲା କେତେ? ତ କେତେ ରହିଲା? 8 9 2 5, 5ଟା ଗୁଣିଦେବା 2ରେ 10। ତାହେଲେ 10 ମାଇନସ୍ ହେଇଗଲେ କେତେ ହେବ ଏଟା? 8 X 8 2, X 8 2। ହଁ, ତାପରେ ଦେଖ ଏଟାକୁ, ହଁ, 8 8 2, ତାପରେ ଆସିଗଲା X 8 8। ତାକୁ ଏମିତି କରିକି ଦେଖିବ, ଲାଷ୍ଟକୁ ଯେଉଁ ଆସିବ ଯେଉଁଟା ଟୁ ରହିଲା କେତେ ହେବ ଏଟା? 84, 7ରେ ଛିଡ଼ିଯିବ। 7ରେ ଛିଡ଼ିଯିବ ମାନେ ପୁରା ସଂଖ୍ୟାଟା 7ରେ ଛିଡ଼ିଯିବ। ତା ମାନେ ଏକ୍ସର ମୂଲ୍ୟଟା କେତେ ହେବ? 7 ହେବ। ବୁଝି ହେଉଛି? ଆମେ ଯେଉଁ ମୂଲ୍ୟଟା ଲେଟ୍ କରିଥିଲେ 7 ଅଷ୍ଟା 56, 7 ହେବ। ମାଗିଛି କ'ଣ ଆମକୁ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ। ତାମାନେ ଏକ୍ସ ସ୍କୋୟାରଟା 49, ଏକ୍ସ ମୂଲ୍ୟଟା 7, ୱାଇଟା ହେଉଛି 6, ଏକ୍ସ ସ୍କୋୟାର ୱାଇଟା ମିଶିଦେଲେ 55 ହେବ। ବୁଝି ହେଉଛି? ତାପରେ ଆସିବା, ଯେଉଁ ବାର ଡାଇଗ୍ରାମ ଦେଇଛି, ଦେଖାଉଛି ଆମକୁ ୟୁଥ୍ ଇନ୍ ଲାକ୍ସ, ସେଥିରୁ କେତେ ଲୋକ ଏମ୍ପ୍ଲଏଡ୍ ଅଛନ୍ତି, the number of employed youth ପାଞ୍ଚଟା ଷ୍ଟେଟ୍ରେ ଦେଖେଇଛି, A B C D and E। କହୁଛି which state has the maximum number of unemployed youth? Totally D ଅପସନ୍ଟାକୁ ଅନେଇଲ। ଏ ଯେଉଁ ଡି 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 ଯେଉଁଠି ଅଛି, ଉପରଟା କେତେ ଅଛି? 10। ଅନଏମ୍ପ୍ଲଏଡ୍ ଟୁ ଏମ୍ପ୍ଲଏଡ୍ କହୁଛି। ହଁ, ଏଟା ହେଉଛି କେତେ? 7.5। ତାମାନେ ୟାରି ଡିଫରେନ୍ସଟା ଅଧିକା ଅଛି ସମସ୍ତଙ୍କ ଠାରୁ। ଦେଖ, ସମସ୍ତଙ୍କ ଡିଫରେନ୍ସ ଠାରୁ ୟାରି ଡିଫରେନ୍ସଟା ଅଧିକା ଅଛି। ତେଣୁ ଆନ୍ସର ଅପସନ୍ଟା କୋଉଟା? ଡିଟା ହେବ। ବୁଝି ହେଉଛି? Percentage increase or decrease in the number of students engineering 2020 2019 କଥା, ହଁ, ଦେଇଛି। କରେକ୍ଟ ଟୁ ଟୁ ଡେସିମାଲ କଥା ମନେ ରଖିବ। ସେ ନମ୍ବରଟା ଏଠି ଲେଖା ହେଇନି, ମୁଁ ଲେଖିଦେଉଛି ତୁମକୁ। 2019ରେ ହେଉଛନ୍ତି ତାଙ୍କର 2000 ପିଲା, ଆଉ 2020 ହେଉଛି 2400 ପିଲା। ମନେ ରଖିଲେ, କ୍ୱେଶ୍ଚନଟା ନଥିଲା, ମୁଁ ଲେଖିଦେଲି ଏଇଟା। 2019 2000 ଗଲା। ତାପରେ କଥାଟା କ'ଣ କହୁଛି? 2019ରେ କେତେ ପରସେଣ୍ଟ ଇଞ୍ଜିନିୟର? 13%। ତାମାନେ 13% ମାନେ 2000। ତାମାନେ 100% ହେଉଛି 2000। ତାମାନେ 1% ହେଉଛି କେତେ? 20। ତାମାନେ 13% ମାନେ 13 ଗୁଣ 20। ସେମିତି ଆରପଟା କେମିତି ହେବ? 2400 ଦେଇଛି, ତାର ହେଉଛି 12%। 100%ଟା 2400, 100%, 1%ଟା 24, ତାର 12% ମାନେ 12 ଗୁଣ 24। ଦୁଇ ଜଣଙ୍କର ରେସିଓ ଯଦି ବାହାର କରିଦେବା, 65:72 ହେଇଯିବ, 65:72। ବଢ଼ିଲା କେତେ? 7। କେତେ? 65ରୁ। 65ରେ ବଢ଼ିଲା 7, 1ରେ ବଢ଼ିଲା 7 ବାଇ 65, 100ରେ ବଢ଼ିଲା ଇଣ୍ଟୁ 100। ଗୁଣ କାଟି ଗୁଟା ଦିଅ, 65କୁ 5ରେ 13, ଏଟା 20, କଟାକଟି କରିଦେଲେ ଆନ୍ସର ବାହାରି ଆସିବ। ଦେଖ, 10.77, 10.77 ହେଲା କି? ତାପରେ ଆସିବା, two grade taken together in the number of students 54 less than the number if students in grade B and E are taken together. କଥା ଟିକେ ବୁଝିବ। In which two grade taken together, କୋଉ ଏଇ ତା ଭିତରୁ ଆମେ କୋଉ ଗ୍ରେଡ୍ ଦୁଇଟାକୁ ନେବା? ଇଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଏଠି ସେଠି ଯେତିକି ଷ୍ଟୁଡେଣ୍ଟଙ୍କର ସଂଖ୍ୟା ହେବ, ଇଏ ହେଉଛି 54 ଲେସ୍, 54 କମ୍। କାହାଠାରୁ ନା ବି ଆଉ ଇ କୁ ମିଶେଇ ଦେଲେ ତାଠାରୁ 54 କମ୍। ଗୋଟେ କାମ କର, ସିଧା ଗୋଟେ କାମ କର, ଅପସନ୍ଟାକୁ ନେଇଯିବା, ଅପସନ୍ଟା ପକାଇଦେବା। ଅପସନ୍ଟା ଯେଉଁ ଦେଇଛି ସି ଆଣ୍ଡ ଇ, ଆମେ ନେବା ଏଇ ଅପସନ୍। ତାମାନେ କଥାଟା କ'ଣ ହେଲା? ସିଟା କେତେ ଥିଲା ଏଠି? 24, ବୁଝିହେଉଛି? ଇଟା କେତେ ଥିଲା? 8, ମିଶିଗଲା ଏଠି କେତେ ହେଲା? 32, ବୁଝିହେଉଛି? ତାପରେ ବି ଆଉ ଇ, ବିଟା ହେଉଛି 27, ଇଟା ହେଉଛି 8, ତାର ମିଶିଲେ ହେଉଛି 35। 27 8 କେତେ ହେଉଛି? 35, ବୁଝିହେଉଛି? ଆଙ୍କ ଭିତରେ ଡିଫରେନ୍ସଟା କେତେ? 3। 35 ଆଉ ଆମର 32 ଭିତରେ ଡିଫରେନ୍ସଟା କେତେ? 3। ଅପସନ୍ଟା ସବୁ ଦେଖିବା, ଦେଖିବା ଏଠି। ଏଠି 1800 ଦେଇଛି, ଷ୍ଟୁଡେଣ୍ଟ ଏଠି ଦେଇଛି, ମନେ ରଖିବ। ଷ୍ଟୁଡେଣ୍ଟଟା 1800 ଦେଇଛି ବୋଲି ମନେ ରଖିବ। ଏଠି କୋଶ୍ଚେନ୍ ମୁଁ ଛାଡ଼ି ଦେଇଯାଇଛି, କୋଶ୍ଚେନ୍ଟା 18 ଷ୍ଟୁଡେଣ୍ଟ ଦେଇଛି। ତାମାନେ ବର୍ତ୍ତମାନ 1800 ଷ୍ଟୁଡେଣ୍ଟର 3%, ତମେ 3% ଅଫ୍ 1800, ତାମାନେ ଏଇଟା କେତେ ହେବ? 54। ଦେଖ, କୋଶ୍ଚେନ୍ 54 ବୋଲି ଦେଇଛି, 54 ଲେସ୍। ତାମାନେ ମୁଁ ଯେଉଁ ଅପସନ୍ଟା ଉଠେଇଥିଲି ରାଇଟ୍ ଅପସନ୍ଟା। ବୁଝିହେଉଛି କଥାଟା? ଅପସନ୍ ପକେଇ କରିବାକୁ ପଡ଼ିବ। ହଁ, ତାପରେ ଆସିବା। Express the number of students with height less than 170 cm as the percentage, two decimal point କାଟିବ, of the number of students with height more than 160 cm। ସିଧା କଥା, 160 cm ରୁ ଯେଉଁମାନେ କମ୍, 160 cm ରୁ ଯେଉଁମାନେ ଅଧିକା, ତାଙ୍କ ଦୁଇ ଜଣଙ୍କର ପରସେଣ୍ଟେଜଟା ମାଗିଛି। ହଁ, ମାନେ the number of student with height less than, ବୁଝିପାରୁଛ କଥାଟା? 170 ଦେଇଛି, ଦେନ୍ 170 cm। ତମେ ଲେସ୍ ଦେନ୍ 170 cm ମାନେ ଟେବୁଲଟାକୁ ଦେଖ, ତାମାନେ 160 ପର୍ଯ୍ୟନ୍ତ ହିସାବ। ତାମାନେ 20 12 6। ଦେଖ ଏଠି ଫିଗରଟାକୁ ଦେଖ, ଏପଟକୁ ମାଗିଛି ଲେସ୍ ଦେନ୍, ତାମାନେ 20 12 6 କେତେ ହେଉଛି? 38। ତାପରେ ଆରପଟା ଦେଖ, 20 ଗୋଟେ ଅଛି, ଦେଖ ଏଠି। ତାପରେ 24 18 16 4, ସେପଟଟା 160 ପରଟା ସିଏ ହେଉଛି 82 ମିଶେଇ ଦେଲେ 82। ତମେ 38 is to 82 କାଟିଦେଲାକୁ ଦୁଇରେ 19 is to 41 ବା 19 is to 41। ତାମାନେ ଏଠି କ'ଣ ହେଲା? 19 by 41। ୟାର 100%ଟା, ତାମାନେ ୟାର 100% ମାନେ 46.3%ଟା କାଢ଼ିଦେବ, 19 by 41 into 100। କଥାଟା ବୁଝିବ। ଯଦି କ୍ୱେଶ୍ଚନ୍ କିଛି ନ ବୁଝିପାରିଲ, କମେଣ୍ଟରେ ଲେଖିବ, ମୁଁ ସେ ଟପିକ୍ ଗୁଡ଼ା ପକେଇଦେବି, ହେଲା କି? So if you like my video, like it, share it and subscribe it. Thank you.